ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ବିଦ୍ୱାନ ପଣ୍ଡିତ ବର୍ଗେ ଧ୍ୟାନ ସହକାର ପବିତ୍ର ବିଷୟବସ୍ତୁକୁ ଶ୍ରବଣ କରନ୍ତୁ। ଗୟାସୁର ହେ ବାପା ମାନେ ଆନନ୍ଦିତ ସହକାର ଦେବକନ୍ୟାକୁ ଧରି ନାଚ କୀର୍ତ୍ତନ କରି କରି ମାତା ପ୍ରଭାବତୀଙ୍କର ଦ୍ୱାର ଦେଶରେ ପ୍ରବେଶ କରି ଚିତ୍କାର କରି ଡାକିଲା,
ମା ଓ
ମା ମା ଡାକ ଶୁଣ।
ମମି।
ଗୟାସୁର ସେତେବେଳେ ମମି ଡାକୁଥିଲା।
ହଁ, ମା ଟିକେ କବାଟ ଖୋଲିଲ ମା।
ମା ମା ଡାକ ଶୁଣି ମାତା ପ୍ରଭାବତୀଙ୍କର ମମତା ଆଉ ଘର ପାଖରେ ଆଜ୍ଞା ଆବଦ୍ଧ ହୋଇ ରହିପାରିଲା ନାହିଁ।
ହଁ। ବେଶ। ନା। ହଁ।
ପୁତ୍ରର ଡାକ କର୍ଣ୍ଣରେ ବାଜିବା ମାତ୍ରେ ଯେତେବେଳେ ମାତା ପ୍ରଭାବତୀ ପୁତ୍ର ଗୟାସୁରକୁ କୋଳାଗ୍ରତ କରିବା ପାଇଁ ଗଲା,
ବେଶ। ହଁ। ହଁ। ବେଶ। କାହିଁକି ମା ଘୁଞ୍ଚିଗଲ?
ପୁତ୍ରକୁ ଦେଖି ମାତା ଘୁଞ୍ଚିଗଲା।
ହଁ। ବେଶ।
କହିଲା, ଏ ପୁଅ, ତୁ ମୋ ପୁଅଟି।
ମାଲୋ, ହଁ।
ଆମ ଜାତିଟା ସିନା ଅସୁର, ଆମ ଜାତିଟା ସିନା କ୍ରୂର, ଆମ ଜାତିଟା ସିନା ନିଷ୍ଠୁର।
ବେଶ। ହଁ। ବେଶ।
ହେଲେ ଧନ, ମୁଁ ଗୋଟିଏ ମା।
ହଁ। ହଁ ମା।
ଗୋଟିଏ ମାର ମମତା ତାର ସବୁ ଛୁଆ ପାଇଁ ସମାନ।
ହଁ। ବେଶ।
ତେଣୁ ଧନ, ମୋ କଥା ତ ପଦେ ଶୁଣ।
ହଁ କୁହ ମା। ହଁ କୁହ ମା।
ଏ ମାତା ବୋଲନ୍ତି ବଚନ,
ହଉ।
କାହୁଁ ଆଣିଲୁ ଏ କନ୍ୟା ରତନରେ ଗୟା ସୁନ୍ଦର ଆରେ ଅପୂର୍ବ ଶୋଭା ସୁନ୍ଦର ରେ। ଏ ଧନ, ଏ ଅପୂର୍ବା ସୁନ୍ଦରୀ ସଦ୍ୟ ଜାତ ଶିଶୁ କନ୍ୟାକୁ ତୁ କେଉଁ ମାର କୋଳ ଖାଲି କରି ଛଡ଼ାଇ ଆଣି?
ମାଲୋ, ହଁ। ହଁ। ନାଇଁ ମା, କୋଉ ମା କୋଳରୁ ମୁଁ ଛଡେଇ ଆଣିନି ମା।
କିଏ ଧନ?
ଇଏ କନ୍ୟାର ଜନ୍ମ ବୃତ୍ତାନ୍ତ ଶ୍ରବଣ କର ମା।
ଗୟାସୁର କହିଲା, କହିଲା ମା, ଅତଳ ସାଗର ଗର୍ଭରୁ ମୀନ କନ୍ୟା ସାଗରିକା ଜନ୍ମ ନେଇଥିଲେ।
ହଁ। ବେଶ। ହଁ। ବେଶ।
ସାଗରିକାଙ୍କର ଅପୂର୍ବ ସୁନ୍ଦର ଲାବଣ୍ୟମୟ ମୁଖମଣ୍ଡଳରେ ସୂର୍ଯ୍ୟ ଦେବତା ବିମୁଗ୍ଧ ହୋଇ ତାଙ୍କ ସହିତ ସମ୍ଭୋଗ କଲେ।
ହଁ। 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 ବେଶ।
ଦେବତା ମାନ ଅକ୍ଷୟ ବୀର୍ଯ୍ୟ କେବେ ହେଲେ କ୍ଷୟ ହୁଏ ନାହିଁ।
ହଁ। ହଁ। ନାଇଁ।
ତେଣୁ ସଙ୍ଗେ ସଙ୍ଗେ ସୂର୍ଯ୍ୟ ଦେବତାଙ୍କର ଔରସରୁ ସାଗରିକାଙ୍କର ଗର୍ଭରୁ ଏ କନ୍ୟା ଜନ୍ମ ନେଲା ମା।
ହଁ। ହଁ। ଗର୍ଭରୁ ଜନ୍ମ ନେଲା ମା।
ଅବିବାହିତ ସମୟରେ ଜନ୍ମ ଦେଇଥିବା ହେତୁ ସାଗରିକାଙ୍କୁ ଛାଡି ସୂର୍ଯ୍ୟ ଦେବତା ସିନା ପଳେଇ ଗଲେ, କିନ୍ତୁ ସାଗରିକା ସଦ୍ୟ ଜାତ ଶିଶୁ କନ୍ୟାକୁ ନେଇ ଅତଳ ସାଗର ଗର୍ଭରେ ନିକ୍ଷେପ କରିବାକୁ ଯାଉଥିଲେ।
ହଁ। ହଁ। ବେଶ। ସେଇ ସମୟରେ ମୁଁ ଯାଇକି ଉଦ୍ଧାର କରିଛି ମା।
ତୁ ଭୁଲ କଲୁ।
ଭୁଲ କଣ ହେଲା ମା?
କାହିଁକି ଜାଣୁ ଧନ?
ହଁ।
ଆରେ ଯେତେ ଦେଇଛନ୍ତି ଦୁଃଖ
ହଉ।
ତୁ କାହୁଁ ଜାଣିବୁ, କ୍ଷୁଦ୍ର ବାଳକରେ ଗୟା ସୁନ୍ଦର ଆରେ ନ ଦେଖିଲୁ ପିତା ମୁଖରେ। ଏ ପୁଅ, ଦେବତା ମାନେ କୂଟ ଚକ୍ରାନ୍ତ କରି ତୋ ପିତା ତ୍ରିପୁରାସୁରଙ୍କୁ ମାରି ଦେଇଛନ୍ତି।
ବେଶ।
ଯେଉଁ ଦେବତାଙ୍କ ଲାଗି ଆଜି ତୋ ମା ଏ ବୟସରେ ବୈଧବ ଯନ୍ତ୍ରଣାକୁ ଭୋଗ କରୁଛି, ସେଇ ଦେବକନ୍ୟାକୁ କଦାପି ମୁଁ ମୋର ମାତୃତ୍ୱ ଦେଇପାରିବି ନାହିଁ।
ହଁ। ହଁ। ନା।
ନେଇଯା।
ମାଲୋ, ଏ ଛୁଆ ଟିକେ ରଖେ, ତାପରେ ଦେବତା ମାନଙ୍କ କଥା ମୁଁ ବୁଝିବି।
ପାରିବୁ?
ହଁ।
ତୋ ମାତାର ପାଦ ଛୁଇଁ ସତ୍ୟ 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 ତ୍ରୟବାର ସତ୍ୟ କରିପାରିବୁ?
ବେଶ। ସତ୍ୟ ସତ୍ୟ ଥିବାର ସତ୍ୟ। ଯେଉଁ ଦେବତା ମାନେ ମୋ ବାପାକୁ ମାରିକି ମାକୁ ବିଧବା କରିଛନ୍ତି, ମୁଁ ପ୍ରତିଶୋଧ ନେବି କଳେ ପରେ କଳେ ପରେ କୌଶଳେ।
କଳେ ବଳେ କୌଶଳେ।
ହଁ।
ମାରିଦେବେ ରେ ପୁଅ, ମାରିଦେବେ।
ହେ।
କଳେ ବଳେ କୌଶଳେ।
ଯେଉଁ ଦେବତା ମାନେ ମୋ ବାପାକୁ ମାରିକି ମାକୁ ବିଧବା କରିଛନ୍ତି, ପ୍ରତିଶୋଧ ନେବି କଳେ ବଳେ କଳେ ବଳେ କୌଶଳେ। ନିଅ ମା।
ଦେ ଧନ।
ହଁ।
ଆଣିଥିବା ଶ୍ରଦ୍ଧା ଆନନ୍ଦିତ ସହକାର ଆଜ୍ଞା ମାତା ପ୍ରଭାବତୀ ସ୍ୱୀକାର କରିଛନ୍ତି।
ହଁ। ବେଶ। ହଁ।
ଏମିତି ବୀର ସନ୍ତାନଟିଏ ଜନ୍ମ ଦେଇ ମା ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି।
ହଁ। ବେଶ।
କିନ୍ତୁ କ୍ରୋଧାନ୍ୱିତ ଗୟାସୁର
ହଁ।
ଦେବତାଙ୍କ ସହିତ ଆଜ୍ଞା ଯୁଦ୍ଧ କରିବ, ପିତୃହନ୍ତାର ପ୍ରତିଶୋଧ ନବ।
ବେଶ।
ତେଣୁ ଇତି ଅବସରରେ ଆଜ୍ଞା ଦୂରରୁ ବୀଣାନାଦ ଶୁଭିଲା। ଆସିଲେ କିଏ? ତ୍ରିକାଳଦର୍ଶୀ ଦେବର୍ଷି ନାରଦ।
ଏକାଳେ ବାରିଦ ଉହାଡ଼େ ଶୁଭିଲା, ଏକାଳେ ଏ ବାରିଦ ଉହାଡ଼େ ଶୁଭିଲା। କ୍ୟା ବିପଞ୍ଚି ସୋନ ମଧୁରା, ଏ ବିପଞ୍ଚି ସୋନ ଚଢ଼ି ମନ ଜାନ ପଢ଼ି ରାମ ଚଢ଼ି ମନ ଜାନ ପଢ଼ି ରାମ। ଆରେ ବିଛେ ନିଚେ ଜତି ଭର ବରେଣ୍ୟ ହରି ପିପାସୁ ଦର୍ଶକ ମଣ୍ଡଳୀ, କର୍ଣ୍ଣ ମନକୁ ଏକତ୍ରିତ କରି ଶ୍ରବଣ କର। ତ୍ରିକାଳଦର୍ଶୀ ଦେବର୍ଷି ନାରଦ ମହତି ନାମକ ବୀଣାକୁ ବାଦନ କରି ମନ ଯାନରେ ଚଢ଼ି କରି ପ୍ରଭୁଙ୍କର ଗୁଣ କୀର୍ତ୍ତନ କରି କରି ଆସୁଛନ୍ତି। ହଁ, ଆସୁଛନ୍ତି ଧନ। ମୋ ଭାଇମାନଙ୍କର ଅନୁରୋଧ ଥିଲା, କରମଳା ମଠ ନିବାସୀ ଜଗତ ଗୁରୁ ଅଭିରାମ ଠାକୁରଙ୍କର ଆନନ୍ଦ ଆଶ୍ରମଙ୍କୁ ଯେମିତି ଗୁଣକୀର୍ତ୍ତନ କରି କରି ତ୍ରିକାଳଦର୍ଶୀ ଦେବର୍ଷି ନାରଦଙ୍କର ଦ୍ୱାରା ବୀଣା ବାଦନ ହୋଇ ଆଜି ଆଜ୍ଞା ଦେବର୍ଷି ନାରଦ ଆଗେଇ ଯାଉଛନ୍ତି। ତେଣୁ ଆଜ୍ଞା କରମଳା ଚାନ୍ଦଙ୍କର ପଦେ ନଦିଆ କୀର୍ତ୍ତନ କରି କରି ଯିବା। ତେଣୁ ଆଜ୍ଞା ତ୍ରିକାଳଦର୍ଶୀ ଦେବର୍ଷି ନାରଦ ବାହାରିଲେ, କହିଲେ କରମଳା ପୁଣ୍ୟଧାମ, କରମଳା ପୁଣ୍ୟଧାମ ବିଜେ ହରି ଅଭିରାମ, ଆର୍ତ୍ତତ୍ରାଣ ସତ୍ୟନାରାୟଣ, ଆର୍ତ୍ତତ୍ରାଣ ସତ୍ୟନାରାୟଣ, ସତ୍ୟବାଦୀ ଗଳାମାଳି ରାଧା ମାନେ ତ୍ରପିତୁଳି, ସତ୍ୟବାଦୀ ଗଳାମାଳି ରାଧା ମାନେ ତ୍ରପିତୁ, ସୁବ୍ରତା ମା ରଙ୍କୁଣୀର ଧନ, ସୁବ୍ରତା ମା ରଙ୍କୁଣୀର, ଜୟ ହେ ଜୟ ହେ ଜୟ ହେ ଜୟ ହେ ଜୟ ହେ ଜୟ ହେ କରମଳା କଳା ଚାନ୍ଦ ଜୟ ହେ ଜୟ ହେ, ବୈକୁଣ୍ଠ ରଙ୍କ ନିଧି ଜୟ ହେ ଜୟ ହେ, ବୈକୁଣ୍ଠ ରଙ୍କ ନିଧି ଜୟ ହେ ଜୟ ହେ, କୃପା କରୁଣା ବାରିଧି ଜୟ ହେ ଜୟ ହେ, ବୈକୁଣ୍ଠ ରଙ୍କ ନିଧି ଜୟ ହେ ଜୟ ହେ, ରଙ୍କ ନିଧି କୃପା କରୁଣା ବାରିଧି ଜୟ ହେ ଜୟ ହେ ଜୟ ହେ ଜୟ ହେ ଜୟ ହେ ଜୟ ହେ, ବୈକୁଣ୍ଠ ରଙ୍କ ନିଧି ଜୟ ହେ ଜୟ ହେ ରଙ୍କ ନିଧି କୃପା କରୁଣା ବାରିଧି ଜୟ ହେ ଜୟ ହେ ଜୟ ହେ ଜୟ ହେ ଜୟ ହେ ଜୟ ହେ। ନାଚିବ ରେ ନାଚିବ, ନାଚିବ ରେ ନାଚିବ, କରମଳା କଳା ଚାନ୍ଦ ନାଚିବ ନାଚିବ, ନାଚିବ ରେ ନାଚିବ, ନାଚିବ ରେ ନାଚିବ, କରମଳା।
ପ୍ରଭୁଙ୍କ ନିକଟ
କୁଆଡେ ଯିବା? ବୃନ୍ଦାବନକୁ ଯିବା।
ବୃନ୍ଦାବନ
ଦେଖି
ଯିବା। ହଉ ନାଚିବ ରେ ନାଚିବ, ନାଚିବ ରେ ନାଚିବ,
ଧର୍ମ ଯା ବୁଦାମୂଳକୁ ପଳେଇବା।
ଓ ତୋ ବାପା ଯାଇନି ବୁଦାମୂଳକୁ।
ଆରେ ସେଟା ବୃନ୍ଦାବନ ଗୁହ। ବୃନ୍ଦାବନ, ଅଯୋଧ୍ୟା, କାଶୀ, ବାରାଣସୀ।
ତୋର ବୟସ ହେଇନି ଯିବାର।
ବୃନ୍ଦାବନକୁ ବୁଦାମୂଳ କହିଦେଲି।
ବୁଦାମୂଳକୁ ତା ବାପା ଯାଇନି, ଇଏ ପଳେଇବ ବୁଦାମୂଳ।
ବୁଦାମୂଳ ହେଲେ କୁଆଡେ?
ବୁଦାମୂଳ ବୋଲେ ଗାଁ ମୁଣ୍ଡ ମଶାଣିକି।
ମଶାଣିକି ଯିବ ବାପା।
ଆଉ
ବସ ବସ। ତ୍ରିକାଳଦର୍ଶୀ ଦେବର୍ଷି ନାରଦ ପ୍ରଭୁଙ୍କର ଗୁଣକୀର୍ତ୍ତନ କରି କରି ପ୍ରବେଶ କରିଛନ୍ତି ଅସୁର ଗୟାସୁର ନିକଟରେ। ଦେଖିଲା ଅସୁର ଗୟାସୁର ଦେବର୍ଷି ନାରଦଙ୍କୁ, କଲା କଣ? ଦେବର୍ଷି ନାରଦଙ୍କୁ ଗୟାସୁର ଦେଖିଲା।
ପ୍ରଭୁ, ଏଇଠି ମୋର ପ୍ରଣାମ ନିଅନ୍ତୁ ପ୍ରଭୁ।
କଲ୍ୟାଣ ମସ୍ତୁ ବତ୍ସ।
ଅଭାଗ୍ୟ ମୋର ପ୍ରଭୁ, କାହିଁକି ଟିକେ ଦାଣ୍ଡ ଦ୍ୱାରେ ଛିଡା ହେବେ?
ହଁ।
ଟିକେ ମୋର ଗୃହରେ ପାଦ କରିଯାଉ।
କୋଉଥିରେ?
ଗୃହରେ।
ଜାତିରେ ଅସୁର ଜାଣିବ କୁଆଡୁ?
ବେଶ।
ହଁ, ତ୍ରିକାଳଦର୍ଶୀ ଦେବର୍ଷି ନାରଦ ଆଜି କରିଛନ୍ତି କଣ ନା ଗୟାସୁର ନିକଟରେ ଉପସ୍ଥିତ ଅଛନ୍ତି।
ବେଶ। ଦେଖିବେ ସମସ୍ତେ।
ଅସୁର ଗୟାସୁର
ସମସ୍ତେ ଦେଖିବେ, ଟାଣୁଥିବେ।
ଦେବର୍ଷି ନାରଦଙ୍କୁ କହିଲେ, କହିଲେ ପବିତ୍ର ଜଳେ ପାଦ ଧୋଇ ଆଜ୍ଞା ଆସନେ ବସାଇଲେ ନେଇ ଆସ।
ପାରେ
ପବିତ୍ର ଜଳରେ ପଦ ଧୌତ କରି ଦିବ୍ୟ ଆସନଟିଏ ଦେଇ ତ୍ରିକାଳଦର୍ଶୀ ଦେବର୍ଷି ନାରଦଙ୍କୁ ଅସୁର ଗୟାସୁର ଆଜ୍ଞା ବସେଇ ଦେଲେ। ବସିଲେ ନାରଦ। ଲକ୍ଷଣ କଣ ନା କଳି ଖୋଜୁଥାନ୍ତି ନାରଦ ମୁନି, ଅଳି ଆଉ ବଳି ଖୋଜୁଥାନ୍ତି ହର ଘରଣୀ। କଳି ଖୋଜୁଥାନ୍ତି ନାରଦ ମୁନି, ବଳି ଖୋଜୁଥାନ୍ତି ହର ଘରଣୀ। ଯେତେବେଳେ ଦେବର୍ଷି ନାରଦ ଗୟାସୁରର ମୁଖମଣ୍ଡଳକୁ ଦେଖିଲେ ଆଜ୍ଞା, ଗୟାସୁର ମଧ୍ୟ ନାରଦଙ୍କୁ ଦେଖିଲେ। ନାରଦ କିପରି ଶୋଭା ପାଉଥିଲେ ଲେଖିଲେ ଆଜ୍ଞା କବି ମାଘ। କାବ୍ୟ ହେଲା ଶିଶୁପାଳ ବଧମ, ଗୋଟେ ସୁନ୍ଦର ଶ୍ଲୋକ। କହିଲେ ଦଦାନମମ୍ବରୁହ କେଶର ଦିଉତି ଜଟା ହା ଶରଚନ୍ଦ୍ର ମରିଚି ରଚି ସମ୍। ବିପାକ ପିଙ୍ଗ ସ୍ତୁହୀନ ସ୍ଥଳୀରୁହ ଧରା ଧରେନ୍ଦ୍ରମ ବ୍ରତତି ତ୍ରିବ। ଆଜ୍ଞା ଶ୍ଲୋକର ଅନ୍ୱୟ କରିବା, ବୁଝିବା ସହଜ ସାଧ୍ୟ ହବ। ଅମ୍ବରୁହ କେଶର ଦ୍ୟୁତି, ପଦ୍ମର କେଶର ସଦୃଶ ଶୋଭାଯୁକ୍ତ ଜଟାକୁ ଧାରଣ କରିଥିବା, ସ୍ୱୟଂ ଶରତକାଳୀନ ଚନ୍ଦ୍ରମାଙ୍କ ତୁଲ୍ୟ ଧବଳ ହୋଇଥିବା ପୁରୁଷ ବିଶେଷଙ୍କୁ ଦେଖୁଛି ଗୟାସୁର। ନାରଦ କିପରି ଶୋଭା ପାଉଛନ୍ତି? ହିମାଳୟ ପର୍ବତ ପରି। ଲେଖିଲେ ଆଜ୍ଞା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ, ତାଳ ହେଲା ତ୍ରିପଟା ଆଜ୍ଞା, ରାଗ ହେଲା କୌଶିକ, ପଦେ ଛାନ୍ଦ ଦେବର୍ଷିଙ୍କର ସ୍ୱଭାବ ବର୍ଣ୍ଣନା। କହିଲେ ବହିଛନ୍ତି ମୁନି ଏ ମୁକୁଟ ପିଙ୍ଗଳ ଆଜ୍ଞା ଜ୍ୟୋତି ଜଟା ଭସ୍ମ ଭୂଷିତେ, ଆରେ ଜ୍ୟୋତି ଜଟା ଭସ୍ମ ଭୂଷିତେ ରେ ଭୋଲା, ଜ୍ୟୋତି ଜଟା ଭୂଷି ଆଜ୍ଞା ଗୈରିକ ଶୃଙ୍ଗେ ନିଘନ କୌଶିକ ଘନ ହୋଇଥାଇ ଯେ ଚନ୍ଦ୍ର ଚନ୍ଦ୍ରିକା, ଆରେ ଚୈୟର ଚାତୁରୀ ଯେସ ପିଙ୍ଗଳ କି ଈଷତ ଲାଲ ବର୍ଣ୍ଣର ଜଟାକୁ ଧାରଣ କରିଛି। ସୁନ୍ଦର ଦେଖାଯିବା ପାଇଁ ନିର୍ମଳ ଭସ୍ମ କି ପାଉଁଶକୁ ଛିଞ୍ଚି ଦେଇଛନ୍ତି। କବି ଉପମା ଦେଲେ କିପରି ଶୋଭା ପାଉଛି ଆଜ୍ଞା। ଗେରୁ ପର୍ବତର ଶୃଙ୍ଗ ଦେଶରେ ନିଘନ କି ଯୁକ୍ତ ହୋଇଥିବା କୌଶିକ କି କୁଳା ସଦୃଶ ମୁନିଙ୍କର ଜଟାଟି ଶୋଭା ପାଉଛି ରେ। ଚନ୍ଦ୍ରେ ଚନ୍ଦ୍ରିକା ଚନ୍ଦ୍ରକୁ ଚନ୍ଦ୍ରିକା କି କିରଣ ସମୂହ ଯେପରି ଶୋଭାୟିତ କରୁଛି, ମୁନିଙ୍କର ବଦନକୁ ପଳିତ ଶ୍ରମଶ୍ରୁ ଛୋଟ ଛୋଟ ଲୋମରାଜ ଗୁଡ଼ିକ ସେହିପରି ଶୋଭାୟିତ କରୁଛି। ତ୍ରିକାଳଦର୍ଶୀ ଦେବର୍ଷି ନାରଦ ପ୍ରବେଶ କରିଛନ୍ତି ଗୟାସୁର ନିକଟରେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।